କେମିତି ଅଛ ପିଲାଏ?
ଭଲ ଅଛୁ।
କେତେବେଳୁ ଆସି ବସିଛ?
10ଟାରୁ।
ଆଉ ତୁମେ ଦି ଜଣ ଆସିଛ, ଆଉ ସେ ଭବାନୀ ଆଉ ମିଲନ କୁଆଡ଼େ ଗଲେ?
ସେମାନେ ଘଣ୍ଟା ଦେଖି ଜାଣି ନାହାନ୍ତି।
ସେଥିପାଇଁ ତାହେଲେ ଠିକ ସମୟରେ ଆସି ପାରୁନାହାନ୍ତି।
ହଁ।
ତାଙ୍କ ଘରେ କାନ୍ଥ ଘଣ୍ଟା ଅଛି ନା ନାଇଁ ପିଲାଏ?
ଅଛି।
ତଥାପି ସେମାନେ ଜାଣୁନାହାନ୍ତି?
ହଁ।
ଦେଖ ତ ଟିକେ, ବାଟକୁ ଗଲ, ଦେଖିଲ ଆସୁଛନ୍ତି ନା ନାହିଁ?
ଆସୁଛନ୍ତି। ଆଜ୍ଞା ନମସ୍କାର।
ଆରେ ଭବାନୀ, ଏତେବେଳ ଯାଏ କ'ଣ କରୁଥିଲୁ?
ସାର୍, ମୋ ମା କହିଥିଲେ କି ରଜନୀଗନ୍ଧା ବସ୍ ଗଲେ 10ଟା ବାଜିବ, ସେଥିପାଇଁ ମୁଁ ରଜନୀଗନ୍ଧା ବସ୍ ଯିବା ପରେ ମୁଁ ଆସିଲି ସାର୍।
ତାହେଲେ ତୁ ଘଣ୍ଟା ଦେଖି ଜାଣୁନାହିଁ?
ନାଇଁ ସାର୍।
ଏ ତୁମ ଘରେ କାନ୍ଥ ଘଣ୍ଟା ଅଛି ନା ନାହିଁ?
ଅଛି।
ତଥାପି ତୁ ଜାଣିପାରୁନାହୁଁ?
ନାହିଁ।
ଠିକ ଅଛି, ତାହେଲେ ପିଲାଏ ଆଜି ଆମେ ଘଣ୍ଟା ଦେଖି ଶିଖିବା। ଘଣ୍ଟା ବୁଝିଲ ପିଲାଏ?
ହଁ।
ଘଣ୍ଟାରେ କିପରି ସମୟ ଦେଖାଯାଏ ତାହା ଆମେ ଆଜି ଶିଖିବା। ହେଲା, ଠିକ ଅଛି ପିଲାଏ। ପିଲାଏ, ପିଲାଏ।
ଆଜ୍ଞା ନମସ୍କାର।
ଆରେ କ'ଣ କରୁଛ ରେ? ଦେଖ, ମୁଁ ଗୋଟିଏ କାନ୍ଥ ଘଣ୍ଟା ଆଣିଲି। ଦେଖ, ଏଇଟାକୁ ଆମେ ଏଇ କାନ୍ଥ ଘଣ୍ଟାରେ ଆମେ ସମୟ ଶିଖିବା। ଏଇଟା ହେଉଛି ଡିଜିଟାଲ କାନ୍ଥ ଘଣ୍ଟା। ଏଥିରେ ଆମେ ପ୍ରଥମେ 10 ବଜେଇବା। ହେଲା, ଦେଖ, ଏଇଟା ହେଉଛି କେଉଁ କଣ୍ଟା?
ଘଣ୍ଟା କଣ୍ଟା।
ଏଇଟା ହେଉଛି କେଉଁ କଣ୍ଟା?
ମିନିଟ କଣ୍ଟା।
ଆଉ ଏଇ ଯେଉଁ ଶୀଘ୍ର ଶୀଘ୍ର ଯାଉଛି, ଏଇଟା କେଉଁ କଣ୍ଟା?
ସେକେଣ୍ଡ କଣ୍ଟା।
ତୁମେ ତ ଜାଣିଛ ଦିନ ରାତି ମିଶି କେତେ ଘଣ୍ଟା ହୁଏ?
24 ଘଣ୍ଟା।
24 ଘଣ୍ଟା। ତାହେଲେ ଏଇ ଘଣ୍ଟାରେ ଦେଖ, 1ରୁ 12 ପର୍ଯ୍ୟନ୍ତ ଭାଗ ହେଇଛି। ଦିନ ରାତି ମିଶି ଏଇ ଘଣ୍ଟା କଣ୍ଟା ଦୁଇଥର ଘୁରେ। ଜାଣିଛ? ଜାଣିଛ ନା ନାହିଁ?
ଜାଣିଛୁ।
ତାହେଲେ ବର୍ତ୍ତମାନ କେତେ ସମୟ ହେଇଛି କିଏ କହିପାରିବ?
ମୁଁ କହିପାରିବି।
କହିଲ।
10 ବାଜିଛି ଓ 10ଟା 1 ମିନିଟ ହୋଇଛି।
ଦେଖ, ତୁମେ ଜାଣିଛ ଗୋଟିଏ ଘଣ୍ଟାରେ କେତେ ମିନିଟ? 1 ଘଣ୍ଟା ସମାନ କେତେ ମିନିଟ?
60 ମିନିଟ।
ଗୋଟିଏ ଘଣ୍ଟାରେ ମିନିଟ ଘଣ୍ଟା ଥରେ ଘୁରି ଆସିଲେ 1 ଘଣ୍ଟା ହୁଏ। 1 ଘଣ୍ଟାକୁ 60 ମିନିଟ। ତାହେଲେ ଏଇ ଘଣ୍ଟା କଣ୍ଟାଟି ଗୋଟିଏ ବୃତ୍ତ ଆକାରରେ ଅଛି ଏବଂ 12 ଭାଗ ହେଇଛି। ଦେଖିଲ, 1ରୁ 2, 1, 2, 3, 4, 5, 6, 7, 8, 9, 10, 11 ଓ 12।
12 ଭାଗରେ ଯଦି 60 ମିନିଟ୍ ହୁଏ, ଗୋଟିଏ ଭାଗରେ କେତେ ମିନିଟ୍ ହେବ?
5 ମିନିଟ୍।
ହଁ, ଦେଖ, ଏଇଟା 1ରୁ 2 ଭିତରେ 5ଟା ଭାଗ ହେଇଛି। 1, 2, 3, 4, 5। ତାହେଲେ ଏଇଟା ହେଉଛି ଗୋଟିଏ ଗୋଟିଏ ମିନିଟ୍ ହେଲା।
ହଁ।
ଆଉ ଗୋଟିଏ ମିନିଟ୍ ସମାନ କେତେ ସେକେଣ୍ଡ?
60 ସେକେଣ୍ଡ।
60 ସେକେଣ୍ଡ। ଦେଖ, ଏଇ ସେକେଣ୍ଡ କଣ୍ଟା ଥରେ ଘୁରି ଆସିଲେ 1 ମିନିଟ୍ ହୁଏ। ହେଲା? ଆଉ ଘଣ୍ଟା କଣ୍ଟା ଥରେ ଯଦି ଘୁରି ଆସିବ 12 ଘଣ୍ଟା ହୁଏ। ତେଣୁକରି ଦିନ ରାତି ମିଶି 24 ଘଣ୍ଟାରେ ଘଣ୍ଟା କଣ୍ଟା ଦୁଇଥର ଘୁରେ। ମାନେ ଏଠି 10ଟାରେ ଯଦି ଅଛି, ଆସନ୍ତାକାଲି 10ଟା ବାଜିବା ପର୍ଯ୍ୟନ୍ତ ଏଇ ଘଣ୍ଟା କଣ୍ଟା ଦୁଇଥର ଘୁରିବ। ହେଲା, ବୁଝିପାରିଲ?
ହଁ।
ତାହେଲେ ଦେଖ, ଆମେ ଏଇଟା ହେଉଛି ଗୋଟିଏ ଡିଜିଟାଲ ଘଣ୍ଟା। ଏଥିରେ ଆମେ ଆମର ଇଚ୍ଛା ଅନୁଯାୟୀ ଏଇ ଘଣ୍ଟା କଣ୍ଟାକୁ ସଜାଇ ପାରିବା। ଦେଖ, ଆମେ ସକାଳ 6ଟା ଆମେ କରିବା। ଦେଖ, ବର୍ତ୍ତମାନ କେତେ ସମୟ ହେଇଛି?
6 ବାଜିଛି।
ଏଇଟା ଦେଖ, ବର୍ତ୍ତମାନ 6:00 AM। AM କହିଲେ ରାତି 12ଟା ପରଠୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତକୁ AM କୁହାଯାଏ। ବୁଝିପାରିଲ? ଦେଖ, ଏଇଟା 6 AM ହେଇଛି। ସକାଳ କେତେ ବାଜିଛି?
6ଟା।
ହଁ, ଦେଖ, ଏଇ ମିନିଟ୍ କଣ୍ଟା 12, ଏଇ 12ରେ ଥିଲେ ଏବଂ ଘଣ୍ଟା ଘଣ୍ଟା ପୁରା 6ରେ ଯଦି ଥିବ, ତାହେଲେ ଦେଖ, ଏଇଟା ପୁରା 6 ବାଜିଛି। ତୁମେ ଏଇ ଡିଜିଟାଲ ଘଣ୍ଟାର ଏଇ ସଂକେତକୁ ଲକ୍ଷ୍ୟ କର ଏବଂ ଘଣ୍ଟାର ଗତିକୁ ଲକ୍ଷ୍ୟ କର। ଦେଖ, ବର୍ତ୍ତମାନ 6 ବାଜିଛି। ହଁ, 6ଟା ବାଜି ଯଦି 1 ମିନିଟ୍ ହେବ, କ'ଣ ହେଉଛି ଦେଖ। ଦେଖ କେମିତି ଯାଉଛି। କେତେ ହେଲା?
6ଟା 1 ମିନିଟ୍।
କେତେ ହେଲା?
6ଟା 2 ମିନିଟ୍। 6ଟା 3 ମିନିଟ୍। 6ଟା 4 ମିନିଟ୍। 6ଟା 5 ମିନିଟ୍।
ଦେଖ, 5 ମିନିଟ୍ ହେଲା ପରେ ଘଣ୍ଟା କଣ୍ଟା 6ରୁ ଟିକିଏ ଆଗକୁ ଆମେ ଜାଣିପାରୁନାହୁଁ, କିନ୍ତୁ ମିନିଟ୍ କଣ୍ଟା ପୁରା 1ରେ ଅଛି। 12ରେ ଥିଲା, 12ରୁ 1 ପର୍ଯ୍ୟନ୍ତ ଆସିଲା, ମାନେ ଗୋଟିଏ ଭାଗରେ ସେ 5 ଥର ଟିକ୍ ଟିକ୍ କଲା ଏବଂ 1 ଗୁଣନ 5 ସମାନ 5 ମିନିଟ୍ ହେଲା। ବୁଝିପାରିଲ? ଏଇ ମିନିଟ୍ କଣ୍ଟାକୁ ଆମେ ଘୁରେଇବା। ଦେଖ କେମିତି ହେଉଛି। କେତେ ହେଲା?
6ଟା 10 ମିନିଟ୍। 6ଟା 15 ମିନିଟ୍। 6ଟା 20 ମିନିଟ୍। 6ଟା 30 ମିନିଟ୍।
ଦେଖ, 6ଟା 30 ମିନିଟ୍ ହେଲା। ମିନିଟ୍ କଣ୍ଟା 6ରେ ରହିଲା। 6 ଗୁଣନ 5 ସମାନ
30।
30। ଆଉ ଘଣ୍ଟା କଣ୍ଟା 6 ଓ 7 ମଝିରେ ଅଛି। ଦେଖ, ଏଇଟାକୁ 6ଟା 30 ମିନିଟ୍ କୁହାଯାଏ। ଓଡ଼ିଆରେ 6:30 ବାଜିଛି ବୋଲି ମଧ୍ୟ କହିପାରିବା। ତାପରେ ଦେଖ, ଆମେ ମିନିଟ୍ କଣ୍ଟାକୁ 30 ମିନିଟ୍ ବଢ଼େଇବା। କେତେ ବାଜିଲା?
7 ବାଜିଲା।
ପୁରା 7ଟା ବାଜିଲା ଏବଂ ଘଣ୍ଟା ଘଣ୍ଟା ପୁରା 7ର ସିଧା ଅଛି ଏବଂ ମିନିଟ୍ ଘଣ୍ଟା ପୁରା 12ଟା ସିଧା ଅଛି। ଏଇଟା ପୁରା ଗୋଟିଏ ପୂର୍ଣ୍ଣ ସମୟ 7ଟା ବାଜିଛି। ଦେଖ କେତେ ବାଜିଲା?
7:30।
7ଟା 31।
7:31।
ପୁରା କରେକ୍ଟ ସମୟ ହେଲା 7ଟା 31 ମିନିଟ୍ ହେଇଛି। ଆଁ, ଗୋଟିଏ ମିନିଟ୍ ଆମେ ପଛକୁ ଘୁଞ୍ଚେଇବା। 7:30 ହେଲା।
ହଁ।
ଦେଖ, 8 ବାଜିଗଲା। 8 ବାଜିଗଲା ମାନେ ଆଲୋକ ଆସିଗଲା। ସୂର୍ଯ୍ୟଙ୍କର ଆଲୋକ ଆସିଯିବାରୁ ଆଲୋକିତ ହେଲା। ଆକାଶରେ ଧୀରେ ଧୀରେ ଏବେ ସୂର୍ଯ୍ୟ ଖରା ଟାଣ ହେବ। ଦେଖିବା କେମିତି ଖରା ଟାଣ ହେଉଛି କି ନାହିଁ। 8:30 ହେଲା। ଏବେ କେତେ ହେଲା?
9।
9 AM। 9ଟା ବାଜିଲାରୁ ଖରା ସୂର୍ଯ୍ୟ ଆକାଶରେ ଉଇଁଲେ। ସୂର୍ଯ୍ୟ ତ ଆଗରୁ ଉଇଁଲେ, କିନ୍ତୁ ଖରା ଟାଣ ହେଉନଥିଲା। ଏବେ ଖରା ଟାଣ ହେବାକୁ ବସିଲା, 9ଟା ବାଜିଲା। ତାପରେ ଦେଖ, କେତେ ସମୟ ହେଇଛି?
9:30।
9ଟା ବାଜି 30 ମିନିଟ୍।
30 ମିନିଟ୍।
ତାପରେ ଆମେ ଏବେ କେତେ ହେଲା?
10ଟା।
ଦେଖ, 10ଟା ବାଜିଲାରୁ ଘଣ୍ଟା କଣ୍ଟା ପୁରା 10ରେ ରହିଲା ଏବଂ ମିନିଟ୍ କଣ୍ଟା କେଉଁଠି ରହିଲା?
12ରେ।
12ରେ। ଏବେ 10 ବାଜିଲା। 10 ବାଜିଲେ ତୁମେ ସ୍କୁଲକୁ ଆସ। ଆସ ନା ନାହିଁ?
ଆସୁ।
ଦେଖ କେମିତି ଆମେ ଏବେ ଗୋଟିଏ ଗୋଟିଏ ଘଣ୍ଟା ଆଗକୁ ବଢ଼େଇବା। କେତେ ବାଜିଲା?
11ଟା।
କେତେ ବାଜିଲା?
12ଟା।
12। 12 ବାଜିଲେ ଦେଖ PM ହେଇଗଲା। 12ଟା 1 ମିନିଟ୍। ଆମେ ଦେଖ ପୁରା 12 ବାଜେଇବା। 12 ବାଜିଲେ 12ଟାରୁ ମଧ୍ୟାହ୍ନ 12ଟା, ମାନେ ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ପ୍ରଖର ଥାଏ ସେଇ 12ଟା ମଧ୍ୟାହ୍ନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ PM କୁହାଯାଏ। 12 PM ହେଲା। କେତେ ସମୟ ହେଲା?
12ଟା।
ଇଂରାଜୀରେ ତାକୁ 12 PM କୁହାଯାଏ।
12 PM।
ହେଲା, ଆମେ ଆଗକୁ ବଢ଼େଇବା ଏକ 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 ଘଣ୍ଟା। କେତେ ସମୟ ହେଲା?
1 PM।
1ଟା ବାଜିଲା। ଅପରାହ୍ନ, PM କହିଲେ ଅପରାହ୍ନ କୁହାଯାଏ। ଦେଖ କେତେ ସମୟ ହେଲା?
2 PM। 3 PM। 4 PM। 5 PM। 6 PM। 7 PM। 8 PM।
ଦେଖ, ଏଇଟା ସନ୍ଧ୍ୟା 8ଟା ବାଜିଲା, ସେଥିପାଇଁ ଟିକେ ଅନ୍ଧାର ଆସିଲା। ଦେଖ, ଆକାଶରେ ଚନ୍ଦ୍ର ଆସିଲା। ଆସିଲା ନା ନାହିଁ?
ଆସିଲା।
ଦେଖ, 9 PM, ଅନ୍ଧାର ଆସିଗଲା। ତାପରେ ଦେଖ, ଆହୁରି ଅନ୍ଧାର ହେଲା। କେତେ ବାଜିଲା?
10 PM।
ଏଇଟା ରାତି ନା ଦିନ?
ରାତି।
ରାତିର ସମୟକୁ PM କୁହାଯାଏ। ମାନେ ମଧ୍ୟାହ୍ନ 12ଟା ପରଠୁ ରାତି ମଧ୍ୟରାତ୍ର 12ଟା ପର୍ଯ୍ୟନ୍ତକୁ PM କୁହାଯାଏ। ହେଲା, ତାପରେ ଦେଖ, 12ଟା ମଧ୍ୟାହ୍ନ, ଏଇଟା କେତେ ସମୟ ହେଲା?
11 PM।
ମାନେ ରାତ୍ର 11ଟା।
12 PM।
ଏଇଟା କେତେ ହେଲା? 12 AM ହେଇଗଲା, ମାନେ ମଧ୍ୟାହ୍ନ 12ଟା ହେଇଗଲା। ମଧ୍ୟାହ୍ନ 12ରୁ ମାନେ ରାତ୍ର ମଧ୍ୟରାତ୍ର 12ଟାରୁ ଦିନବେଳା 12ଟା ପର୍ଯ୍ୟନ୍ତକୁ PM କୁହାଯାଏ। କିନ୍ତୁ 12 ମଧ୍ୟାହ୍ନ 12ଟା ହୋଇଗଲା ପରେ ତାକୁ ଏମ୍ କୁହାଯାଏ, ରାତ୍ରି 12ଟା ପର୍ଯ୍ୟନ୍ତକୁ। ଦେଖ କେମିତି ହେଉଛି, 1 ଏମ୍, ତାପରେ ପୁଣି
2 PM, 2 AM।
ଏଇଟା ରାତ୍ରି ହେଇଛି ନା ଦିନ ହେଇଛି?
ରାତ୍ରି ହେଇଛି। 3 PM, AM, 3 AM।
ଏଇଟା ରାତ୍ରି ହେଇଛି ନା ଦିନ ହେଇଛି?
ରାତ୍ରି। 4 AM, 5 AM।
ତାପରେ
6 AM।
ଏଇଟା ସକାଳ ହେଇ ଆସିଲା। ଏମିତି ସମୟ ହୁଏ। ଘଣ୍ଟାରେ ଆମେ ଏହିପରି ଭାବରେ ସମୟ ଦେଖିବା। ତାହେଲେ ପିଲାଏ, ତୁମେ ସମୟ ଦେଖି ଶିଖିଲ?
ହଁ।
ଠିକ ଅଛି ପିଲାଏ, thank you.
Yes, sir.
ତାହେଲେ ଆସନ୍ତାକାଲି ଠାରୁ ତୁମେ ଠିକ ସମୟରେ ସ୍କୁଲକୁ ଆସିବ।